ହେଲା ସାବାସ ମିଥୁର ଟ୍ରେଲର। ଦମଦାର ଭୂମିକାରେ ନଜର ଆସିଲେ ତାପସୀ ପନ୍ନୁ। ଟ୍ରେଲରରେ ଦର୍ଶାଯାଇଛି ମିତାଲି ରାଜଙ୍କ ଜୀବନୀ। ଭାରତୀୟ ମହିଳା କ୍ରିକେଟରେ ବେଶ୍ ପରିଚିତ ଚେହେରା ହେଉଛନ୍ତି ଦଳର ପୂର୍ବତନ ଅଧିନାୟକ ମିତାଲି ରାଜ। ତାଙ୍କୁ କିଏ ବା ନ ଜାଣେ? କିନ୍ତୁ ଏବେ ତାଙ୍କ ବିଷୟରେ ଜାଣିବା ହେବ ଆହୁରି ସହଜ, କାରଣ ଖୁବ୍ ଶୀଘ୍ର ବଡ଼ ପରଦାରେ ଦେଖିବାକୁ ମିଳିବ ମିତାଲି ରାଜଙ୍କ ଜୀବନୀ। ଆଜି ମିତାଲି ରାଜଙ୍କ ବାୟୋପିକ୍ ଫିଲ୍ମ ସାବାସ ମିଥୁର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲରଟି ବହୁତ ଜବରଦସ୍ତ ରହିଛି। ଏହି ଫିଲ୍ମରେ ମିତାଲିଙ୍କ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ତାପସୀ ପନ୍ନୁ। ଟ୍ରେଲରରେ ମିତାଲି ରାଜଙ୍କ ପିଲାଦିନରୁ କ୍ରିକେଟର ହେବା ପର୍ଯ୍ୟନ୍ତ କାହାଣୀ ଦର୍ଶାଯାଇଛି। ଟ୍ରେଲରରେ ଏହି କାହାଣୀ ଦେଖିବା ପରେ ଯେ କେହି ବି ଭାବପ୍ରବଣ ହେବେ। ତାପସୀ ପନ୍ନୁ ମିତାଲି ରାଜଙ୍କ ଭୂମିକାରେ ନଜର ଆସିବା ବେଳେ ଏହି ଚରିତ୍ରରେ ତାଙ୍କ ଅଭିନୟ ଖୁବ୍ ନିଖୁଣ ରହିଛି। ଏହି 2 ମିନିଟ୍ 44 ସେକେଣ୍ଡର ଟ୍ରେଲରରେ ଦେଖିବାକୁ ମିଳିଛି ଯେ ଯେତେବେଳେ ସେ କ୍ରିକେଟର ହେବାର ସ୍ୱପ୍ନ ଦେଖୁଥିଲେ, ସେତେବେଳେ ତାଙ୍କୁ 8 ବର୍ଷ ହୋଇଥିଲା। ମିତାଲି ତାଙ୍କ ପରିଚୟ ହାସଲ କରିବା ପାଇଁ ବହୁତ ଲଢ଼ିଛନ୍ତି। ନିଜକୁ ପ୍ରମାଣିତ କରି ଦେଖାଇବା ସହ ଲୋକଙ୍କ ଚିନ୍ତାଧାରାକୁ ମଧ୍ୟ ବଦଳାଇଥିଲେ। ସେବେଠାରୁ ମିତାଲି ରାଜ ମହିଳା କ୍ରିକେଟ ଦଳକୁ ଏକ ଭିନ୍ନ ପରିଚୟ ଦେଇଛନ୍ତି। ଏହା ପୂର୍ବରୁ ଆମେ ପରଦାରେ ଅନେକ କ୍ରିକେଟରଙ୍କ କାହାଣୀ ଦେଖିଛେ, କିନ୍ତୁ ଏହା ପ୍ରଥମ ଥର ଯେତେବେଳେ ଲୋକମାନେ ପରଦାରେ ଜଣେ ମହିଳା କ୍ରିକେଟରଙ୍କ କାହାଣୀ ଦେଖିବେ। ସାବାସ ମିଥୁ ଚଳଚ୍ଚିତ୍ର ଜୁଲାଇ 15ରେ ରିଲିଜ୍ ହେବ। Bureau report, Rising Odisha.